ଇମ୍ଫା ପକ୍ଷରୁ ମହାଗିରି କଲୋନୀ ପରିସରରେ ୬୨ତମ ପ୍ରତିଷ୍ଠା ଦିବସ ପାଳନ। ସୁକିନ୍ଦା ଖଣି ଅଞ୍ଚଳରେ ଇମ୍ଫା ପକ୍ଷରୁ ମହାଗିରି କଲୋନୀ ପରିସରରେ ୬୨ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଇମ୍ଫା କମ୍ପାନୀର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ୯୨ତମ ଜୟନ୍ତୀ ତଥା କମ୍ପାନୀର ୬୨ତମ ପ୍ରତିଷ୍ଠା ଦିବସ ଅବସରରେ ବିଗତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା କରାଯାଇ କମ୍ପାନୀର ଉନ୍ନତି କାମନା କରାଯାଇଥିଲା। ଅପରାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ମହାପାତ୍ର ଓ ଖଣି ମୁଖ୍ୟ ଇଞ୍ଜିନିୟର ସନ୍ଦୀପ ବାପୁରାଓ ଜି ନାରଡ଼େ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଖଣି ପ୍ରବନ୍ଧକ ଲଲାଟେନ୍ଦୁ ମହାପାତ୍ର, ଯୋଗାଣ ଶୃଙ୍ଖଳା ବିଭାଗ ମୁଖ୍ୟ ଜି.ଭି. ରାକେଶ, ପ୍ରଶାସନିକ ବିଭାଗ ମୁଖ୍ୟ ମନୋଜ କୁମାର ଗୁପ୍ତା, ମାନବ ସମ୍ବଳ ବିଭାଗ ବରିଷ୍ଠ ପରିଚାଳକ ଗିରୀଶ ପଟ୍ଟନାୟକ, ପ୍ରଶାସନିକ ବିଭାଗ ପରିଚାଳକ ଅଭୟ କୁମାର ପାଣ୍ଡେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ୬୨ତମ ପ୍ରତିଷ୍ଠା ଦିବସର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇମ୍ଫାର ଦୀର୍ଘ 62 ବର୍ଷର ଯାତ୍ରା ସମ୍ବନ୍ଧରେ ଆଲୋଚନା କରାଯାଇ କମ୍ପାନୀର ବରିଷ୍ଠ କର୍ମଚାରୀମାନଙ୍କୁ ଦୀର୍ଘ ଜୀବନ ସମର୍ପଣ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ମଞ୍ଚରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
Please subscribe Awaaz Media on YouTube.